ତ ଏବେ ଆମେ ଆସିଥିଲୁ, ଖାଇ ପିଇକି ଆସିଲୁ ସୁନା କିଣିବା ପାଇଁ। ଆଉ ଏବେ ମୋ ଭାଇ ଗିଫ୍ଟ ଦଉଛି ମୋ ବୋହୂକୁ ଗୋଟେ ମଙ୍ଗଳ। ଏ ମା ଝିଅ, କୁଆଡ଼େ ଯାଉଛ?
ଆଜି ଆମର ବହୁ ଦିନର ଗୋଟେ ଯୋଉ ପେଣ୍ଡିଂ ଥିଲା ଜିନିଷ ଆଜି ପୂରଣ ହବ। ଆମର ଗୋଟେ ଭୋଗ ପେଣ୍ଡିଂ।
ଦେଖନ୍ତୁ, ଘାଣ୍ଟ ପାଇଁ ଥୁଆ ହେଇଛି ମାଛ, ଆଉ ଏଠି ଇଏ ପଡୁଛି କାଲିଆ ପାଇଁ ଭାକୁର। Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ସମସ୍ତେ ସାଙ୍ଗ ହେଇକିରି ବୁଲିବା ପାଇଁ ଆସିଛୁ ଭୁବନେଶ୍ୱର। ବୁଲିବା ପାଇଁ କ'ଣ, କିଛିଟା କାମ ଅଛି, ବୁଲାବୁଲି ବି ହେବ। ତ ମୁଁ, ମୋ ବୋହୂ ଆଉ ଲୁଇ, ଓମିଶା, ମୋ ଭାଇ ସମସ୍ତେ ଆସିଛୁ ସାଙ୍ଗ ହେଇକିରି। ଆଉ ଆସିକି ଆମେ ଏବେ ପହଞ୍ଚିକିରି ସତ୍ୟନଗରରେ ବସିଲୁ ଖାଇବା ପାଇଁ। ଚାନ୍ସେଲର ଆସିଛୁ, ଟିକେ ଖରାବେଳେ ଖାଇଦେବା, ଖାଇକି ତାପରେ ଯିବା, ଟିକେ ସୁନା କିଣାକିଣି କରିବାର ଅଛି, ସବୁ କରିକିରି ଯିବା। ଆଉ ଏଠି ଦେଖନ୍ତୁ ମା ଝିଅ। ଏ ମା ଝିଅ, କ'ଣ ଖାଇବ ତମେ? ଭେଜ୍ ନା ନନ୍ ଭେଜ୍? ମୁଁ ଚିକେନ୍ ଖାଇବି, ଟିକେ ମଟନ୍ ଖାଇବି।
ଆମର ତମେ ଗୋଟେ କାମ କର, ଆଗ ନାନ୍ ଟିକେ ମଗାଅ, ତାପରେ ଭାତ ଟିକେ ରାଇସ୍ ଅର୍ଡର। ନାନ୍।
ଗୁଡୁ, ତମେ କ'ଣ ଖାଇବ? ଚିକେନ୍ ଖାଇବ? ଚୁଙ୍ଗୁଡ଼ି। ସାମାନେ ଦେଖନ୍ତୁ, ଆମର ସବୁ ଆସିଗଲା ଖାଇବା, ନାନ୍, ଆଳୁ ଭଜା। ଏଇଟା କ'ଣ? ଏଇଟା କ'ଣ? Chilli mushroom. ହଁ, ଦିଅ। Chicken, chicken. ତମେ ଚିକେନ୍ ଖାଇବ? ନାଉ ନାଉ ନାଉ। ଦେଖିଆ, ଚିକେନ୍ ଦୋ ପିଆଜା। ଦୋ ପିଆଜା ନୁହେଁ, ଏଇଟା ଚିକେନ୍ କଡ଼ାଇ। ଆଉ ଗୋଟେ ଡାଲି ଗୋଟେ କହିଥିଲି। ହଁ, ଅଛି ଅଛି। ଭଲ ଲାଗୁନି? ଭଲ ଲାଗୁଛି ବା। ତୁ ପନିର ଆଣିଲୁନି ସୁଟୁ ତାଙ୍କ ପାଖରୁ। ହଁ, ମୋ ଛୁଆକୁ ଦେଖନ୍ତୁ, ସେ ହାତରେ ସବୁ ଖାଇସାରିଲାଣି ନିଜେ ନିଜେ, ଭାତ, ଡାଲି, ଭଜା, ନାନ୍। ମାମା, ତମେ ନିଜେ ନିଜେ ଖାଇଲ? ମାମା ଖୁଆଇ ଦଉନି? Good girl. ଆଉ ଇଏ ସବୁ ଭୋକର ଦଳ ସବୁ ବହି ଦିଏ, ଆଙ୍କର ଗୋଟେ ଗୋଟେ ନାନ୍ ଆଉ ଦରକାର ନୁହଁ। ଏ ପୁଣି ମୋ ଭାତ ଡାଲି ନେଲେ। ତ ଏବେ ଆମେ ଆସିଥିଲୁ, ଖାଇ ପିଇକି ଆସିଲୁ ସୁନା କିଣିବା ପାଇଁ। ଆଉ ଏବେ ମୋ ଭାଇ ଗିଫ୍ଟ ଦଉଛି ମୋ ବୋହୂକୁ ଗୋଟେ ମଙ୍ଗଳସୂତ୍ର। ଆମର କନକ ମହାଲକ୍ଷ୍ମୀରୁ ଭାଇଙ୍କ ଠାରୁ ଆମର ସବୁ ସୁନା ହେଇଛି। ଆପଣ ସମସ୍ତେ କମେଣ୍ଟ କରିକି, ଆକ୍ଚୁଆଲି ଯେଉଁ ସେ ଭାଇ ହାର ଯାଇଥିଲା, ସମସ୍ତେ ପଚାରିଲେ ଯେତେବେଳେ ଆମର ସବୁ ପିନ୍ଧିକିରି ଇଏ ହେଲା ଯେ କେଉଁଠୁ ଆଣିଛନ୍ତି, କେଉଁଠୁ ସୁନାର କଲେକ୍ସନ୍। ଆମର ହେଉଛି କନକ ମହାଲକ୍ଷ୍ମୀ। ସେ ଟିକେ ଝଲକ ପାଇଥିବେ, ଗୋଟେ ସର୍ଟ ମୁଁ ପକେଇଥିଲି, ବାକି ଫୁଲ୍ ଭିଡ଼ିଓ ଆଗକୁ ଆସିବ। ଆଉ ହେଲା, ଭଲ ଲାଗୁଛି ନା? ଚଏସ୍ କିଏ କରିଛି? ଚଏସ୍ କାହାର? ଚଏସ୍ ଭାଇର। ଡିଜାଇନଟା ବଢ଼ିଆ ହେଇଛି ବା। ସେ ମତେ ଆକ୍ଚୁଆଲି କଲେକ୍ସନ ମିଳିବନି ବା କୋଉଠି, କଲେକ୍ସନ ଏଇଠି ମିଳିବ। ହଁ, ତୋର ଦେଖି। ହଁ, ଝାବଡ଼ ମୁଁ ଗୋଟେ ନେଇଛି, ସେମିତି ପିନ୍ଧୁନି ତାକୁ।
ଏଇଟା ଥୁଆ ବି ହବ।
ନାଇଁ, ଏଇଟା ଭଲ, ସେଟା ଷ୍ଟ୍ରଙ୍ଗ ଅଛି, ଡେଲି ୟୁଜ୍ କରିପାରିବୁ। ସେଇଥିପାଇଁ ତ ତତେ ମୁଁ କହିଲି ସେଗୁଡ଼ା ହିଁ। ହଁ, ସେଇଟା ଭଲ ଅଛି, ଏଇଟା ପିନ୍ଧିପାରିବୁ କେତେବେଳେ କେମିତି ଅକେଜନରେ। ବଢ଼ିଆ ଲାଗୁଛି।
ତୁ ଆହୁରି ଯା 2 ବର୍ଷ ଭିତରେ ଆମେ ଗୋଟେ ଗୋଟେ ଆସି କିଣିବୁ ଏଇଠୁ।
ହେଲା। ଏବେ ଯୋଉ ଗୋଟେ କାନର ନେଇଥିଲି, ସେ କାନ ଟିକିଏ ଛାଡ଼ି ଯାଇଛି। ତ ଆଉ ସବୁ ଡିଜାଇନ ଆଙ୍କ ଦେଖା ଚାଲିଛି, କ'ଣ କଲେକ୍ସନ ଦେଖ ଦେଖ। ଗୁଡୁ, ଏବେ ଆମେ କୁଆଡ଼େ ଆସିଛେ? ତୋ ପାଇଁ ଜିନ୍ ନେବାକୁ ଆମେ ଏବେ ଆସିଛୁ କଳ୍ପନା ଯୋଉ ଜୁଡ଼ିଓ, ସେଇଠିକି ଆସିଛୁ। ଗୁଡୁ, ଆମେ ଏଠି ଏବେ କ'ଣ ଖେଳୁଛେ? ଲୁଚା ଲୁଚି।
ହଁ, ହଲୋ, କୋଉଠି ଯିବ? ସେଠିକି ଯାଇ ଏଇଠି ଖେଳିବା, ଏଇଠି ଖେଳିବା। ହଉ। ଏଇ। ପକଡ଼ ପକଡ଼ ପକଡ଼। ତ ସାମାନେ, ଆଜି ଆଉ ଅଳ୍ପ ଦିନ ରହିଲା ଆମକୁ ଯିବାକୁ, ସାଉଦି ଆରବ ଯିବା ପାଇଁ। ତ ତା ପୂର୍ବରୁ ଗୋଟେ ବହୁତ ବଡ଼ ଜିନିଷ ଥିଲା, ଆମେ ଆରଥରକ ବି ଭାବିଥିଲୁ କରିବୁ ବୋଲି, ହେଲେ ଜେଜେ ଚାଲିଗଲେ, ତ ସେଥିପାଇଁ ଆଉ କିଛି ହେଇପାରିନଥିଲା। ଆଉ ଏବେ ସବୁ ବାହାଘର ଫାହାଘର ସବୁ ସରିଲା, ସବୁ ଟେନସନ୍ ସରିଲା। ତ ଏବେ ଆମେ ମାଆଙ୍କ ପାଖରେ, ଉକୁଳି ମାଆଙ୍କ ପାଖରେ ପାଖାପାଖି, ମାନେ ଯେତେବେଳେ ଲୁଇଙ୍କର ବାଡ଼ୁଅ ବେଳୁ ତାଙ୍କ ମନରେ ଗୋଟେ ଥିଲା ଗୋଟେ ଭୋଗ ହବ, ଭୋଗ ହବ ବୋଲି। ତ ଫାଇନାଲି ଆମେ କରିବୁ କରିବୁ, ଯେମିତି କୁହନ୍ତିନି ପାଖ ଲୋକ ଘର ଫେଲ୍, ଯେମିତି ବସ୍ ଫେଲ୍, ସେଇଭଳିଆ ହେଉଛି ଜିନିଷ। ସବୁବେଳେ ଭାବ ହଁ ତ କରିଦେବା ତ କରିଦେବା ତ, ଏମିତି ଭାବିକି ଆଉ ହେଇନଥିଲା। ତ ଆଜି ଫାଇନାଲି ଆଜି ହେଉଛି ମାଆଙ୍କ ପାଖରେ ଭୋଗ। ତ ଏବେ ଆମେ ସବୁ ରେଡ଼ି ରୁଡ଼ା ହେଇକି ଯାଉଛୁ। ଆଉ ସେଠି ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ ଲୁଇଙ୍କ ଘର ଲୋକ ସବୁ ଅଲରେଡ଼ି ସବୁ ସେମାନେ କରିଦେଇଛନ୍ତି। ଆମେ ଖାଲି ଯାଇକି ପହଞ୍ଚିବା। ମାଆଙ୍କ ପାଇଁ ଟିକେ ଗାଧୁଆ ପାଧୁଆ ସାହାଯ୍ୟ ଯେଉଁ ସବୁ ମାଆଙ୍କର ଗାଧୋଇବା ପାଇଁ ସେସବୁ ନେବା। ମାଛଟା ଖାଲି ଯାଇନି, ମାଛଟା ମୁଁ ଅଲରେଡ଼ି ଅର୍ଡ଼ର ଦେଇଛି, କଟା ହେଇକି ଥୁଆ ହେଇଥିବ। ମାଛଟା ନେଇଗଲେ ସେଠି ଘାଣ୍ଟ, ଭାତ, କାକୁଡ଼ି ସାଲାଡ଼ ହେବ। ମାଆଙ୍କ ପାଖରେ ଆଇଁଷ ହୁଏ। ତ ଚାଲନ୍ତୁ ବାହାରିବା। ଏଠି ମୋ ଦି ଆଈ ବସିକିରି ବାନ୍ଧୁଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି। ଗୁଡୁନୁ, ତମେ ରେଡ଼ି ହେଇଗଲା?
ଯାଇଛୁ ମନେ ନଥିବ, ଆଉ କୁଆଡ଼େ ଯାଇଥିବ ଭାରି କାମ ବୋଉ ଗଲୁ କହିବୁ ସୂତା ଛୁଞ୍ଚି ଆଣିବୁ।
ଏଠି ମାଆଙ୍କର ପୂଜା ହବ ବୋଲି।
ମୋଟା କାହିଁକି ଦେବେ ଗରମରେ?
ସେଇଟା ଉପରଟା ଖୋଲିଦବ ବା, ଖାଲି ଗଞ୍ଜିଟା ପିନ୍ଧିବ।
ଫୁଲ ପଲିଥିନ ନେବି ଟି?
ଅଇଖା ନବନି ପରା।
ଆଉ
ଠାକୁର ପୂଜା କରନ୍ତୁ 10ଟା ଠାକୁର।
ଝିଅ, ଏ ମା ଝିଅ, କୁଆଡ଼େ ଯାଉଛ?
ଆଜି ଆମର ବହୁତ ଦିନର ଗୋଟେ ଯୋଉ ପେଣ୍ଡିଂ ଥିଲା ଜିନିଷ ଆଜି ପୂରଣ ହବ। ଆମର ଗୋଟେ ଭୋଗ ପେଣ୍ଡିଂ ଥିଲା, ତ ମାଆଙ୍କ ପାଖରେ ଆଜି ଫାଇନାଲି ଭୋଗଟା ହବ।
ଭୋଗଟା ହବ। ଗୁଡୁ, ଏ ମାମା, ତମେ କୋଲ୍ଡ ଡ୍ରିଙ୍କସ୍ ପିଇବ? ଆଉ ଘାଣ୍ଟ ଭାତ କିଏ ଖାଇବ? ତମେ ବି ଖାଇବ? ତାକୁ ବି ଖାଇବ, କୋଲ୍ଡ ଡ୍ରିଙ୍କସ୍ ବି ପିଇବ? ହଉ, ଏବେ ଆମେ ଯାଉଛୁ ଟିକେ ଆଣିବୁ ସବୁ ଜିନିଷ, ମାଆଙ୍କର ଗାଧୁଆ ପାଧୁଆ ପାଇଁ ଜିନିଷ ସବୁ ନେଇକି ଆସିବୁ। ଆଉ ବାକି ରହିଲା ମାଛଟା ଯେଉଁ, ସେଇଟା ଆଗ ସେଇପଟେ ତମେ ଗାଧୁଆ ପାଧୁଆ ଜିନିଷ ମାଆଙ୍କର କିଣୁଥାଅ, ମୁଁ ଯାଇକିରି ମାଛଟା ଧରି ଯାଉଛି, ହେଲା, ସେଇଠି ସାମ୍ନାରେ। ଏବେ ଆମର ସବୁ ପୂଜା ସାମଗ୍ରୀ ଯାଉଛି ପୂଜା ଦୋକାନରୁ। ଆଉ ଏଠୁ ଗଲା ପରେ ତୁ ଏଇଠି ନଉନୁ, ମୁଁ ଯାଇକି ଆଣି।
ଖାଲି ଫଳମୂଳ।
ଖାଲି ଫଳମୂଳ ତ, ଫଳମୂଳ ତ ଏଇଠି ସାମ୍ନାରେ ତ ଫଳମୂଳ ଦୋକାନ ନେଇଯିବା। ଆଉ କ'ଣ ସାମାନେ, ଏବେ ଆମେ ଆସିକି ପହଞ୍ଚିଲୁ ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଓମ୍ ମା ଉକୁଳିଙ୍କ ପୀଠ। ମନ୍ଦିର ତ ଏବେ ବହୁତ ଡେଭଲପ୍ ହେଇଗଲାଣି। ଚାଲ ଚାଲ ଗୁଡୁ, ଯିବା ଭିତରକୁ। ଆମେ କୋଉଠିକି ଆସିଛେ? ମା ଉକୁଳେଇ। ମା ଉକୁଳେଇକି ଆଜି କ'ଣ ମାଗିବ? ମତେ ପାଠ ପଢ଼େଇ ଦିଅ। ଆସ, ଓହ୍ଲେଇ ପାରୁନ? ପାଲିବ? ଚାଲ। ଥଣ୍ଡା ପିଇବ? ଏଁ, କୋଲ୍ଡ ଡ୍ରିଙ୍କ ପିଇବ? ବେଶୀ ସାମାନେ, ଆସିକି ଆମେ ପହଞ୍ଚିଗଲୁ। ଆଉ ମୁଁ ମାଆଙ୍କ ପାଖକୁ ବହୁତ ଦିନ ପରେ ଆସୁଛି। ମୋର ସେମିତି ଜମା ସୁଯୋଗ ପଡ଼େନି, ଆସିବୁ ଆସିବୁ ବୋଲି କେବେ ଆସିପାରୁନି। ଏବେ କେତେ ମନ୍ଦିର ଚେଞ୍ଜ ହେଇଯାଇଛି। ହଁ ଲୋ, ମାଟି। ସାମାନେ, ଏବେ ଆମର ସମସ୍ତେ ଆସିକି ପହଞ୍ଚିଗଲେଣି।
ବୋଉ, ଏଠିକି ଆସୁନ।
ସମସ୍ତେ ଆମରି ଲୋକ ବହିନ୍ତି। ଆଉ ଇଏ ପୁରା ସଜବାଜ ହେଇକି ରହିଛି ଜୋଇଁ ପୁଅ। ଗୋଟାଏ ବେଳକୁ କାମ ଧନ୍ଦା କିଛି ନାହିଁ। ଉପାଡ଼ି ଛିନଉଥିଲା। ଆଉ ମୋ ଝିଅକୁ ଏତେ ଜୋର ଗରମ ଲାଗିଲା ଯେ ତାକୁ ଖୋଲିକି ରଖିଦେଇଛି ତା ଜ୍ୟାକେଟକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ ଆମର ଯେଉଁ ସବୁ ହେଉଛି। ଆମର ପୁରା ଛାଇରେ ରୋଷେଇ ଚାଲିଛି। ଆଜି ଆକ୍ଚୁଆଲି ତିନି ଚାରିଟା ରୋଷେଇ ଅଛି। ତ ରୋଷେଇ ଆମର ଏଠି ଚାଲିଛି। ଏ ମୁଣ୍ଡଟା କାକା କ'ଣ କରିବା, ବାଡ଼େଇ ଦେବା ତା ଦେହରେ?
ମୁଣ୍ଡ ବେସରେ ଦିଆହବ।
ହଁ।
ଏଥିରେ ଘାଣ୍ଟ ହବ। ମାଛ ଆମର ଖାଲି ଖଙ୍ଗା ଆଉ ଖୁରାଣ୍ଟ ଆଉ ଭାକୁର ଆଉ 13 କିଲୋ। ଆଉ ଗୁଡୁ, ତମେ ଘାଣ୍ଟ ଖାଇବ?
ମୁଁ ଦିଟା ଚୁଙ୍ଗୁଡ଼ି ଆଣିଛି, ଭାଜିକି ଖାଇବି।
ଏଁ, ଚୁଙ୍ଗୁଡ଼ି 2.5 କିଲୋ ହେଇଯିବା।
2.5 କିଲୋ କଣ ପଡ଼ିବ ବୋଲି ନା?
ହଁ,
ମୁଁ ବଡ଼ ସାଇଜ ଚୁଙ୍ଗୁଡ଼ି ଟିକେ ଆଣିଛି।
କେତେ ଆଠରୁ
ମାନେ ଇଏ ନାହିଁ।
କ'ଣ ଭାଜିକିରି ଘାଣ୍ଟରେ ଖାଇବା। ଏଠି ଆମେ ଦେଖନ୍ତୁ ଘାଣ୍ଟ ପାଇଁ ଥୁଆ ହେଇଛି ମାଛ, ଆଉ ଏଠି ଇଏ ପଡୁଛି କାଲିଆ ପାଇଁ ଭାକୁର। ମାଛ ଅଲରେଡ଼ି ଅଲମୋଷ୍ଟ ଭଜା ସରିଲାଣି, ଛଣା ସରିଲାଣି କାଲିଆ ପାଇଁ, ଆଉ ଏତିକି ଅଛି। ଘାଣ୍ଟ ପାଇଁ ବି ସେପଟେ ସରିଲାଣି, ସେପଟେ ଆଳୁଟା ସିଝୁଛି। ଘାଣ୍ଟ ପାଇଁ ଆଳୁଟା ସିଝୁଛି। ଆଜି ଆକ୍ଚୁଆଲି ତିନି ଚାରିଟା ରୋଷେଇ ଅଛି। ଏପଟେ ବି ଗୋଟେ ରୋଷେଇ ହେଉଛି, ସେପଟେ ସେଇ ଦୁଇଟା ଚୁଲି ଜଣଙ୍କର, ଏଇ ଦୁଇଟା ଚୁଲି ଆମର, ତାପରେ ଏପଟେ ଦୁଇଟା ଚୁଲି ଜଣଙ୍କର, ତିନିଟା, ଏପଟେ ଗୋଟେ ବସିଛି, ଚାରିଟା।
କନଟା ବାଜିଲା ନା ସେ କଳା।
ପୁରା ଗାଢ଼ା ହେଇକିରି ହେଇଯାଇଥିବ।
ହଁ, କଟ୍ ଟାଇପ୍ର ହେଇକି କଳା ପଡ଼ିବ।
ମୋ ଭାଇ ଯାଇଥିଲା ଥଣ୍ଡା ପାଇଁ, ତା ମୁଣ୍ଡ ହେଇଯାଇଛି, ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ନୁହଁ, ମୁଣ୍ଡ ମାଡ଼ ହେଇଯାଇଛି।
ସେଇ ବା।
ଆକ୍ସିଡେଣ୍ଟ ଅଲଗା ଭାବିବା ଲୋକ ଭାଇ ଗାଡ଼ି ବାଡ଼େଇ ନେଇଛି।
ନା ନା। ଏବେ ଘାଣ୍ଟ ପାଇଁ ମସଲାଟା ଚାଲିଛି ମହୁର ପାଇଁ, ଏକାଥରେ ମାଛ କାଲିଆ ମହୁର ଦୁଇଟା ମସଲା ଚାଲିଛି। ଆମର ସବୁ ସରିଲାଣି, ଭାତ ଫାତ ସବୁ ସରିଲାଣି, ଖାଲି ଏଇଗୋଟା ହେଇଗଲେ ମହୁରଟା ଫୁଟିବ, ଆଳୁ ଫାଳୁ ସିଝି ହେଇଯାଇଛି, ଖାଲି ବାହାରିବ। ଆଉ ଚିଙ୍ଗୁଡ଼ିଟା ବି ଦେଖନ୍ତୁ ପୁରା ଛଣା ହେଇକି ରହିଯାଇଛି। ମାଆଙ୍କର ଦେଖନ୍ତୁ ମନ୍ଦିରର ପରିବେଶ ବହୁତ ସୁନ୍ଦର, ବହୁତ ଶାନ୍ତ। ଆଉ ଯେମିତି ଥିଲା ସେମିତି, ବଟ୍ ଟିକେ ସବୁ ଆଗରୁ ସବୁ ମାଟି ଥିଲା, ଢଳେଇ ଫଳେଇ ସବୁ ହେଇଯାଇଛି, ବହୁତ ଦିନ ହେଲାଣି। ଆଉ ଏଠି ଦେଖନ୍ତୁ ମାଆଙ୍କର ପୋଖରୀ, ଯେଉଁଠି ମା ଚାପ ଖେଳନ୍ତି ତାଙ୍କ ଜନ୍ମଦିନ ଦିନ। ଆଗରୁ ତ ଏଇଠି ଖେଳୁଥିଲେ, ଏବେ କେଉଁଠି ଖେଳୁଛନ୍ତି ମୁଁ କହିପାରିବିନି। ପୋଖରୀ ଏଇଠି ବଇଛନ୍ତି ମାଉସୀ ଝିଆରୀ। ଖରାକୁ ଯାନା, ଖରାକୁ ଯାନା। ଇଏ କ'ଣ ବା? ଆସ, ଖରାକୁ ଯାନା, କଳା ପଡ଼ିଯିବ। ଏବେ ଆମର ଘାଣ୍ଟ ହେଇଗଲାଣି, ଆଉ ଏପଟେ ଆମର ବସିଛି ମାଛ କାଲିଆ ପାଇଁ। ଏବେ ମାଆଙ୍କ ପାଇଁ ଭୋଗ ଯିବ। ଆଉ ଜ୍ୱାଇଁ ପୁଅ ଏଠି ଠିଆ ହେଇ ଦେଖି ତ ମୋ ମୁଣ୍ଡ ଦେଖି, ମୁଣ୍ଡକୁ ଯାଇକିରି ଆମ୍ପୁଡ଼ିକିରି ଆଇନ୍ତି।
ଆମ୍ପୁଡ଼ି ନୁହଁ, ମୁଣ୍ଡ ମାଡ଼ ହେଇଗଲା, ଆମ୍ପୁଡ଼ି ଯାଇଛି।
ମୁଣ୍ଡ ମାଡ଼ ହେଇଗଲା। ଏଁ କାକା, ହେଇଗଲା ତ? ରେଡ଼ି ତ? ଆଉ କ'ଣ ମରା ହବ?
ମସଲା ଆଉ
ମସଲା।
ଇଏ ଜିରା ଫିରା ଭାଜିଛ?
ଆମର କଞ୍ଚା ଜିରା।
ଭଜା ହେଇନି।
ନା ନା, ଆମର ସବୁ କଞ୍ଚା। ଏ ଝିଅ, ହଁ, କାଟିଦେବା। ହେଇଗଲା ଆଉ ଭାଇନା। ହଁ, ଠିକ ଅଛି।
ଆରେ ଠିକ ଆଉ ନନା ପାଣି ପକେଇକି ନେଇନ୍ତି ଆଉ ହଉ ହଉ।
ସଇଲା ତ, କାକୁଡ଼ିରେ ପକଉନ। ଘାଣ୍ଟ ହେଇଗଲା, ମାଛ ହେଇଗଲା, ଭାତ ହେଇଗଲା। ସାମାନେ ଏବେ ସମସ୍ତେ ବସିଲେ ଖାଇବା ପାଇଁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।